ବଡ଼ ଖବର ଆସୁଛି, ଜୁଏଲ ଓରାମ ବଡ଼ ଖବର ଦେଉଛନ୍ତି କି ବଦନାମ କରିବାକୁ ଚେଷ୍ଟା କଲେ ଜାଳି ଫିଙ୍ଗିଦେବୁ। ଇଏ ଜୁଏଲ ଓରାମ କହୁଛନ୍ତି। ରାଉରକେଲା ରାଜନୀତିକୁ ନେଇ ପୁଣି ସରଗରମ ହୋଇଛି ରାଜନୀତି। ଜୁଏଲ ଓରାମ ପ୍ରତିକ୍ରିୟା ରଖିଛନ୍ତି, କିଛି ଲୋକ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଅନ୍ୟ ଦଳରୁ ଆସି ଟଙ୍କା ଖର୍ଚ୍ଚ କରି ଅସ୍ଥିର କରିବାକୁ ଚେଷ୍ଟା କରୁଛନ୍ତି, ଭାବୁଛନ୍ତି ବଦନାମ କରି ସେ କେନ୍ଦ୍ରରେ ମନ୍ତ୍ରୀ ହୋଇଯିବେ। ଇଏ ଜୁଏଲ ଓରାମ କହୁଛନ୍ତି, ଯେଉଁଠି ରକ୍ତ ମାଂସ ଦେଇ ସେ ଦଳକୁ ଗଢ଼ିଛନ୍ତି, ଯାହା ଅସ୍ତିତ୍ୱ ହରାଇବାକୁ ଚେଷ୍ଟା କରାଉଛନ୍ତି କିଛି କଳୁ ପ୍ରକୃତିର ଲୋକ। ଯାହା ଜୁଏଲ ଓରାମ କହୁଛନ୍ତି, ମୋ ପ୍ରତିଷ୍ଠାରେ କେହି ହାତ ଲଗେଇବେନି, ଯଦି କିଏ ଲଗେଇବେ, ବଦନାମ କରିବାକୁ ଚେଷ୍ଟା କରିବେ, ତାହେଲେ ଜାଳି ଫିଙ୍ଗିଦେବି। ଇଏ ଜୁଏଲ ଓରାମଙ୍କର ପ୍ରତିକ୍ରିୟା ରହୁଛି। ଆଜି ରାଜ୍ୟ ନେତୃତ୍ୱଙ୍କୁ ଭେଟିଛି, କ'ଣ ଘଟଣା ଆଗକୁ ରହିବ ସେ ନେଇ ମଧ୍ୟ ବୁଝିବେ, ନହେଲେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବି। ଏ ସମ୍ପର୍କରେ ପୁରା ସୂଚନା ରହୁଛି ଜୁଏଲ ଓରାମଙ୍କର। ଏବଂ ରାଜ୍ୟ ରାଜନୀତି ଏବଂ ରାଉରକେଲା ରାଜନୀତି ପୁଣି ସରଗରମ ହୋଇଛି। କିଛି ଲୋକେ ବଦନାମ କରିବାକୁ ଚେଷ୍ଟା କରୁଥିବା ବା ଷଡ଼ଯନ୍ତ୍ର କରୁଥିବା ଜୁଏଲ ଓରାମ କହିଛନ୍ତି।
ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କିଛି ଅପପ୍ରଚାରରେ ଲାଗିଛନ୍ତି। ଭାବୁଛନ୍ତି ଯେ ଜୁଏଲ ଓରାମ ଡ୍ରପ୍ ହେଇଗଲେ ବୋଧେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିଯିବ। ଏ ପ୍ରକାର କିଛି ଲୋକ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଏ ପାର୍ଟିକୁ ରକ୍ତ ମାଂସ ଦେଇକରି ବନେଇଛି, ଏ ପାର୍ଟିକୁ ଚିହ୍ନିଛି, ଆଉ ପାର୍ଟି ମୋତେ ଯେତିକି ସ୍ଥାନ ଦେଇଛି ସେଟା ଯଥେଷ୍ଟ ଅଛି। ମୋର ରେପୁଟେସନ ବାବଦରେ କେହି ଯଦି ହାତ ଲଗେଇବେ, ସେ ହାତକୁ କାଟିକିରି ଫିଙ୍ଗିଦେବାର ତାକତ ମୁଁ ରଖୁଛି। ଆଉ ମୁଁ ଚ୍ୟାଲେଞ୍ଜ ଦେଉଛି, ମୁଁ ରାଜନୀତି ନିର୍ବାଚନ ଲଢ଼ିବି ନାହିଁ ବୋଲିକିରି କହିଥିଲି, କିନ୍ତୁ ମୁଁ ଆଉ ଥରେ ନିର୍ବାଚନ ଲଢ଼ିବି। ଆଉ ମୁଁ ଦେଖିବି କି କୋଉ କୋଉମାନେ ମୋର ଖିଲାଫରେ କାମ କରିଛନ୍ତି, ସେମାନଙ୍କର କ'ଣ ଅବସ୍ଥା ହେବ ଏବଂ ତାଙ୍କୁ ମୁଁ କ'ଣ କରିବି। ଅନ୍ୟ ପାର୍ଟିରୁ ଆସିକିରି ଆମର ପାର୍ଟିରେ ପଶିକିରି କିଛି ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ଡିଷ୍ଟେବିଲାଇଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ମୁଁ ନିନ୍ଦା କରୁଛି। ମୁଁ ଆସିକିରି ମାନସ ମହାନ୍ତି ମୋର ଜେନେରାଲ ସେକ୍ରେଟାରୀକୁ ସେ ବାବଦରେ ଡିଟେଲରେ ମୁଁ ତାଙ୍କୁ କହିଛି, ସେମାନେ ଡିସ୍କସନ୍ କରିବେ ଆଉ ତାର ଉପରେ ନ୍ୟାୟ ଦେବେ। ଆଉ ନହେଲେ ମୁଁ କେନ୍ଦ୍ର ନେତୃତ୍ୱ ପାଖରେ ବି ଯାଇକିରି ଏ ବିଷୟରେ ମୁଁ ଅବଗତ କରେଇବି ଏବଂ ମୋତେ ଯିଏ ଅପଦସ୍ଥ କରିବା ପାଇଁ ଚାହୁଁଛି ଜୁଏଲ ଓରାମ ଭଳି ଆଦିବାସୀ ନେତାକୁ, ତାକୁ ଜାଳିକିରି ସଫା କରିଦେବି।
ଆପଣ ଶୁଣୁଥିଲେ ଜୁଏଲ ଓରାମଙ୍କ ପ୍ରତିକ୍ରିୟା। ଲଗାତାର କିଛି ଦିନ ହେବ ପ୍ରକାଶ ପାଶୱାନଙ୍କୁ ସୁରକ୍ଷା ଦେବା ନେଇ ରାଜନୀତି ତେଜୁଥିଲା, ଅସନ୍ତୋଷ ବଢୁଥିଲା, ଜୁଏଲ ଓରାମଙ୍କ ନାମ ମଧ୍ୟ ସାମ୍ନାକୁ ଆସୁଥିଲା, ତାକୁ ନେଇ ଅଭିଯୋଗ ମଧ୍ୟ ହେଉଥିଲା। ଏଥିରେ ମୁହଁ ଖୋଲିଛନ୍ତି ଜୁଏଲ ଓରାମ ଏବଂ ଘଟଣାରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ପାଇଁ ଯାହା ଅଡୁଆ ସୃଷ୍ଟି କରିଥିଲା, ସେଥିରେ ସେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଏବଂ ଯେଉଁଭଳି ଭାବରେ ରାଜ୍ୟ ନେତୃତ୍ୱଙ୍କୁ ସେ ଭେଟିଛନ୍ତି, ଆଗାମୀ ଦିନରେ ଏ ବିଷୟରେ ଚର୍ଚ୍ଚା କରିବେ ଏବଂ ଯିଏ ବଦନାମ କରିବାକୁ ଚେଷ୍ଟା କରିବ ଜାଳି ଫିଙ୍ଗି ଦେବି ବୋଲି ଜୁଏଲ ଓରାମ ପ୍ରତିକ୍ରିୟାରେ କହିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ରହିଛନ୍ତି। ଜ୍ୟୋତି ପ୍ରକାଶ, କ'ଣ ଜୁଏଲ ଓରାମ କହୁଛନ୍ତି? କାରଣ ଲଗାତାର କିଛି ଦିନ ହେବ ପ୍ରକାଶ ପାଶୱାନଙ୍କୁ ନେଇ ଯେଉଁ ରାଜନୀତି ବଢ଼ିଥିଲା, ଜୁଏଲ ଓରାମଙ୍କ ନାଁ ସାମ୍ନାକୁ ଆସିଥିଲେ, କୋଉଠି ନା କୋଉଠି ଜୁଏଲ ଓରାମ ଆକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି।
ଦେଖନ୍ତୁ, କିଛି ଦିନ ଧରି ରାଉରକେଲା ରାଜନୀତି ତୀବ୍ର ଆଉ ଉଗ୍ର ହେଉଛି। କାରଣ ଆପଣ ଦେଖିବେ, ପ୍ରକାଶ ପାଶୱାନଙ୍କ ଗିରଫ ପରେ ଏ ବିବାଦ, ଏ ବୟାନ ବର୍ତ୍ତମାନ ବଢୁଛି। ଆଉ ବର୍ତ୍ତମାନ ଏଣ୍ଟ୍ରି ମାରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଆଉ ଗଣମାଧ୍ୟମକୁ ଯେଉଁ ବୟାନ ଦେଇଛନ୍ତି ତା ଗୋଟେ ବଡ଼ ବୟାନ, ଗୋଟେ ବିସ୍ଫୋରକ ବୟାନ ରଖିଛନ୍ତି ଜୁଏଲ ଓରାମ। କାହା ଉଦ୍ଦେଶ୍ୟରେ କାହାକୁ ଟାର୍ଗେଟ କରୁଛନ୍ତି ତାହାର କୌଣସି ସିଧା ସିଧା କହିନାହାନ୍ତି, କିନ୍ତୁ ଏଇ କଥା କହିଛନ୍ତି ଯେ ରାଉରକେଲାରେ କିଛି ଦିନ ହେବ କିଛି ଲୋକ ପଇସା ଖର୍ଚ୍ଚ କରି ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଏଭଳି କିଛି ଇଙ୍ଗିତ ଆଉ ଇସାରା କରିଛନ୍ତି ଜୁଏଲ ଓରାମ। ସେ ଭାବୁଛନ୍ତି ମୋତେ ବଦନାମ କରିକି କେନ୍ଦ୍ରରେ ମନ୍ତ୍ରୀ ହେବେ। ଅର୍ଥାତ୍ କିଏ କେନ୍ଦ୍ରରେ ମନ୍ତ୍ରୀ ହେବା ପାଇଁ ଲବି କରୁଛନ୍ତି ଆଉ କାହାକୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଇସାରା କରୁଛନ୍ତି ତାଙ୍କ ବୟାନ। ଏବଂ ପରବର୍ତ୍ତୀ ଲାଇନରେ ସେ କହିଲେ ଯେ ଏ ପାର୍ଟିକୁ ମୁଁ ରକ୍ତ ମାଂସ ଦେଇ ଗଢ଼ିଛି ଏବଂ ଏ ପାର୍ଟିକୁ ଚିହ୍ନିଛି, ମୋର ରେପୁଟେସନ ବାବଦରେ କେହି ଯଦି ହାତ ଲଗେଇବେ ମୁଁ ତାଙ୍କୁ କାଟି ଫିଙ୍ଗି ଦେବାର ତାକତ ରହିଛି। ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଅନେକ ବାର ସାଂସଦ, ଜଣେ ରାଜ୍ୟର ଚର୍ଚ୍ଚିତ ରାଜନେତା, ତାଙ୍କ ମୁହଁରେ ଆପଣ ଦେଖୁଛନ୍ତି ଏଇ ଭାଷା ଯେ କାଟି ଫିଙ୍ଗି ଦେବାର ତାକତ ରହିଛି। ଏବଂ ଯେଉଁ ପ୍ରତିକ୍ରିୟା ଆଜି ଜୁଏଲ ଓରାମ ପାର୍ଟି ଅଫିସ ଦଳୀୟ କାର୍ଯ୍ୟାଳୟରେ ଦେଇଛନ୍ତି, ଯେତେବେଳେ ପାର୍ଟି ଅଫିସକୁ ଆସିଥିଲେ ଜୁଏଲ ଓରାମ, ତାଙ୍କ ବଡି ଲାଙ୍ଗୁଏଜକୁ ଆପଣ ଯଦି ଦେଖିବେ ଯେ ସେ ରାଗିକି ପୁରା ରକ୍ତମୁଖା ଥିଲେ ଏବଂ ତାଙ୍କ ବଡି ଲାଙ୍ଗୁଏଜ ହିଁ ସେୟା ବୟାନ କରୁଥିଲା ଯେ କାହାକୁ ଟାର୍ଗେଟ କରୁଛନ୍ତି। ଏବଂ ଏତିକିରେ ତାଙ୍କର ଭାଷା ସୀମିତ ନଥିଲା, ଟାର୍ଗେଟ ସୀମିତ ନଥିଲା। ଏବଂ ପରବର୍ତ୍ତୀ କଥା କହିଲେ ଯେ କାଟି ଫିଙ୍ଗିଦେବି, ଆଉ ତାପରେ କହିଥିଲେ ଯେ ଅନ୍ୟ ଦଳରୁ କିଛି ନେତା ଟଙ୍କା ଖର୍ଚ୍ଚ କରି ଆମ ଦଳରେ ମିଶିଛନ୍ତି ଏବଂ ଟଙ୍କା ଖର୍ଚ୍ଚ କରି ପାର୍ଟିରେ ମିଶିଛନ୍ତି, ଭାବୁଛନ୍ତି ଜୁଏଲ ଓରାମକୁ ଡ୍ରପ୍ କରି କେନ୍ଦ୍ରରେ ମନ୍ତ୍ରୀ ହେବେ। ଅର୍ଥାତ୍ ଇଏ ଇସାରା କାହାକୁ? କାରଣ ରାଉରକେଲା ରାଜନୀତି ଆପଣ ଦେଖୁଥିବେ ଗତ କିଛି ଦିନ ହେଲା କୋଉ ମୋଡ଼ ନେଉଛି, ବୟାନବାଜି ଚାଲିଛି, କିଏ ବାସ୍ତବରେ ସେ ଗେଷ୍ଟ ହାଉସ୍ ବୁକିଂ କରିଥିଲା, କାହିଁକି ସାର୍ପ ସୁଟର ଆସିଥିଲେ ଏବଂ କାହିଁକି ବନ୍ଧୁକ ଗୋଳି ସେଠି ଜବତ ହେଲା ଏବଂ ଏଇ ସାର୍ପ ସୁଟରଙ୍କ ଟାର୍ଗେଟରେ କିଏ ଥିଲେ, ଏହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ହଟଚମଟ। ପୋଲିସ ଗୋଟିଏ ପଟେ ଇନଭେଷ୍ଟିଗେସନ କରୁଛି ଏବଂ ପ୍ରକାଶ ପାସୱାନକୁ ମଧ୍ୟ ବିଜେପିରୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ଏବଂ ତା ଭିତରେ ଆଉ ଗୋଟିଏ କଥା କହିଛନ୍ତି, ଯେଉଁମାନେ ମୋ ଅସ୍ତିତ୍ୱ ହରାଇବାକୁ ଚେଷ୍ଟା କରୁଛନ୍ତି, ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ତାଙ୍କୁ ଜାଳି ଫିଙ୍ଗିଦେବି। ଇଏ ଆହୁରି ଅତ୍ୟନ୍ତ ଆପଣ ଦେଖିବେ ବିସ୍ଫୋରକ ବୟାନ ଜୁଏଲ ଓରାମ ଦେଇଛନ୍ତି। ମୁଁ ଆଜି ରାଜ୍ୟ ନେତୃତ୍ୱଙ୍କୁ ଭେଟିଛି, ସେମାନେ ବୁଝିବେ ମୁଁ ବୋଲି ଭାବୁଛି, ନହେଲେ କେନ୍ଦ୍ରୀୟ ନେତୃତ୍ୱଙ୍କୁ କହିବି। କାରଣ ରାଉରକେଲାରେ ଯେଉଁ ଘଟଣା ଘଟିଲା ସେ ବାବଦରେ ରାଜ୍ୟ ନେତୃତ୍ୱଙ୍କୁ ମୁଁ କହିସାରିଛି, ଆଗକୁ ଦରକାର ପଡ଼ିଲେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବି, କହିବି। ଅର୍ଥାତ୍ ଜୁଏଲ ଓରାମଙ୍କ ଟାର୍ଗେଟରେ କିଏ, କିଏ ସେ ବ୍ୟକ୍ତି, କିଏ ସେ ରାଜନେତା ଯିଏ କେନ୍ଦ୍ରମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଛନ୍ତି? ପରୋକ୍ଷରେ ନା ନେଇନାହାନ୍ତି, କିନ୍ତୁ ପରୋକ୍ଷରେ ଆପଣ ଦେଖିବେ ଏଇ କଥା କହିଛନ୍ତି, ମୋତେ ଡ୍ରପ୍ କରିକି କେନ୍ଦ୍ରରେ ମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଛନ୍ତି, ଟଙ୍କା ଖର୍ଚ୍ଚ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆଉ ଏଇ ଯେଉଁ 7-8ଟି ଲାଇନ୍ ଭିତରୁ ଦୁଇଟି ଲାଇନ୍କୁ ଆପଣ ଯଦି ବିଶ୍ଳେଷଣ କରିବେ, ଜଣେ କ୍ୟାବିନେଟ୍ ମନ୍ତ୍ରୀ ତାଙ୍କ ମୁହଁରେ ଏଇ ଭାଷା ଆପଣ ଶୁଣୁଛନ୍ତି, ଏଇ କଥା କହୁଛନ୍ତି, କାଟି ଫିଙ୍ଗି ଦେବାର ତାକତ ରହିଛି, ଜାଳି ଫିଙ୍ଗିଦେବି, ଏ କଥା ମଧ୍ୟ ଜୁଏଲ ଓରାମ କଥା କହୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏ କଥାରୁ ଜଳ ଜଳ ସ୍ପଷ୍ଟ ହେଉଛି ଯେ ଗୋଷ୍ଠୀ କନ୍ଦଳ ଆପଣ ଦେଖୁଥିବେ ରାଉରକେଲା ରାଜନୀତିରେ କେମିତି ଉଗ୍ର ରୂପ ନେଇଛି। ଏବଂ କିଛି ଦିନ ହେଲା ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା ହେଲା, କାହିଁକି ସେ ଯେଉଁ room, circuit house room booking ହେଇଥିଲା, କାହିଁକି ପ୍ରଶାସନିକ ଅଧିକାରୀ ଏ ରୁମ୍ ବୁକିଂ କରିଥିଲେ, କାହିଁକି ସେଠି ସାର୍ପ ସୁଟର ବାହାରିଲେ, ବନ୍ଧୁକ କାହିଁକି ଆସିଥିଲା, କାହାର ଟାର୍ଗେଟ ଥିଲେ, କେଉଁ ନେତାଙ୍କ ଭିତରେ ଗୋଟେ ପାୱାର ପଲିଟିକ୍ସ ଚାଲିଛି, ଆଉ ତା ଭିତରେ ଜୁଏଲ ଓରାମ ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଆସିଛନ୍ତି। କାରଣ ଅତୀତରେ ଆପଣ ଦେଖିବେ ଏଇ ଘଟଣା ଯେତେବେଳେ ହେଲା ତାର ଠିକ୍ ପାଖାପାଖି ଗୋଟିଏ ସପ୍ତାହ ପୂର୍ବରୁ ଜୁଏଲ ଓରାମ ସୋସିଆଲ ମିଡିଆରେ ପୋଷ୍ଟ ଉଲ୍ଲେଖ କରିଥିଲେ ଯେ ମୋତେ ଗୋଟିଏ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି, କନ୍ସପିରେସି ଚାଲିଛି, ଏ କଥା ଜୁଏଲ ଓରାମ କହିଥିଲେ। ଆଉ ଆଜି ତାଙ୍କର ଯେଉଁ ଆପଣ ଦେଖିବେ ଅଗ୍ନିବର୍ଷୀ ପ୍ରତିକ୍ରିୟା ରଖୁଛନ୍ତି ଜୁଏଲ ଓରାମ। ଏବଂ ଇଏ ବୟାନଟି ଆପଣ ଦେଖିବେ ବେଶ ଚାଞ୍ଚଲ୍ୟ ସୃଷ୍ଟି କରୁଛି, ବିସ୍ଫୋରକ ବୟାନ, କାହାକୁ ଟାର୍ଗେଟ କରୁଛନ୍ତି, ନା ନେଉନାହାନ୍ତି, କାଟି ଫିଙ୍ଗିଦେବି, ଜାଳି ପୋଡ଼ି କରିଦେବି, ଟଙ୍କା ଖର୍ଚ୍ଚ କରି ବିଜେପିରେ ମିଶୁଛନ୍ତି, ମୋତେ ଡ୍ରପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୋତେ ଡ୍ରପ୍ କଲେ ସେମାନେ ମନ୍ତ୍ରୀ ହେବେ। ତେଣୁ ଇଏ ଗୋଟିଏ ରୋଚକ ମୋଡ଼ ନେଇଛି ରାଉରକେଲା ରାଜନୀତି। ଆଗକୁ କିଏ କ'ଣ କହୁଛନ୍ତି, ଜୁଏଲ ଓରାମ ଇସାରା ଇଙ୍ଗିତରେ କିଏ ଏବଂ ରାଜ୍ୟ ନେତୃତ୍ୱ ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି? କାରଣ ରାଜ୍ୟ ନେତୃତ୍ୱ ଆପଣ ଦେଖିଥିବେ ପୂର୍ବରୁ ଗୋଟିଏ ସସ୍ପେଣ୍ଡ ଅର୍ଡର କାରିଥିଲେ, ତାପରେ ପୋଲିସ ଏ ମାମଲାରେ ତଦନ୍ତ ଆଗକୁ ନେଇଥିଲା। ଏବଂ ରାଉରକେଲାରେ ଆପଣ ଦେଖିଥିବେ କେମିତି ବିରୋଧୀଙ୍କ ଭିତରେ ବୟାନବାଜି ତେଜିଛି, କାହିଁକି ସେ ରୁମ୍ ବୁକ୍ ହେଇଥିଲା, କାହା ଇସାରାରେ ବୁକ୍ ହେଇଥିଲା, ଏହାକୁ ନେଇ ଅନେକ କିଛି ସନ୍ଦେହ ପ୍ରକଟ ହେଉଥିବା ଭିତରେ ଜୁଏଲ ଓରାମ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ, ଏବେ ସିଧାସଳଖ ଏଣ୍ଟ୍ରି ମାରିଛନ୍ତି ଆଉ ଏଭଳି ଏକ ବୟାନ ମଧ୍ୟ ରଖୁଛନ୍ତି। ଯଦି ରାଜ୍ୟ ନେତୃତ୍ୱଙ୍କୁ ଜଣାଉଛି, ଆବଶ୍ୟକ ପଡ଼ିଲେ କେନ୍ଦ୍ରୀୟ ନେତୃତ୍ୱ, କେନ୍ଦ୍ରର ଯେଉଁମାନେ ଶୀର୍ଷସ୍ତରୀୟ ନେତା ରହିଛନ୍ତି ତାଙ୍କୁ ଅବଗତ କରିବି, ଏ କଥା ଜୁଏଲ ଓରାମ କହୁଛନ୍ତି।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜ୍ୟୋତିପ୍ରକାଶ ରହିଥିଲେ, ଯାହା ସୂଚନା ଦେଉଥିଲେ। ଆପଣ ଶୁଣୁଥିଲେ ଜୁଏଲ ଓରାମଙ୍କର ବିସ୍ଫୋରକ ବୟାନ, ଯେଉଁଠି ସେ ନାଁ ନ ନେଇ ସେ ରାଜନୀତି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ରାଉରକେଲାରେ ଗତ କିଛି ଦିନ ହେବ ଲୋକଙ୍କ ପଇସା ପତ୍ର ଖର୍ଚ୍ଚ କରି ମୋତେ ବଦନାମ କରୁଥିବାର ଯେଉଁ ଇଙ୍ଗିତ କରିଛନ୍ତି ଜୁଏଲ ଓରାମ, ଯେଉଁ ବୟାନ ଦେଇଛନ୍ତି, ବର୍ତ୍ତମାନ ତାହା ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲାଣି ରାଉରକେଲା ରାଜନୀତି।
ଦିନେ ନା ଦିନେ ସତ୍ୟ ସାମ୍ନାକୁ ଆସିବ, ସତ୍ୟ ସାମ୍ନାକୁ ଆସିବ।
ଓଡ଼ିଶା ରାଜନୀତି ବର୍ତ୍ତମାନ ସମୟରେ ସରଗରମ ହେଲାଣି। ଅନ୍ୟପଟେ ରାଉରକେଲା ବିଜେପିରେ ଚାଲିଛି ବଡ଼ ଗୋଷ୍ଠୀ କନ୍ଦଳ। ଜୁଏଲ ଓରାମଙ୍କୁ ବିରୋଧ କରୁଛନ୍ତି, ବଡ଼ ରାଜନୈତିକ ଷଡ଼ଯନ୍ତ୍ର କରାଯାଉଥିବାର ଜୁଏଲ ଓରାମ ଖୋଦ୍ ଆସି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। ଗୋଷ୍ଠୀ କନ୍ଦଳରୁ ବିରତି ରୁହନ୍ତୁ, ନହେଲେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଉରକେଲା ସର୍କିଟ ହାଉସରୁ ବନ୍ଧୁକ ଜବତ ଘଟଣା ଧୀରେ ଧୀରେ ନୂଆ ମୋଡ଼ ନେବା ଲାଗିଛି। ବିହାରରୁ ନିଲମ୍ବିତ ବିଜେପି ନେତା ପ୍ରକାଶ ପାସୱାନ ଗିରଫ ହୋଇ ରାଉରକେଲାକୁ ଅଣାଗଲାଣି। ହେଲେ ସମୟ ଯେତେ ବିତୁଛି, ରାଜନୀତି ସେତିକି ହଟଚମଟ ସୃଷ୍ଟି କରୁଛି। ପ୍ରକାଶ ପାସୱାନ ଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ରାଉରକେଲା ପ୍ରତିନିଧି। ଆଉ ସୋସିଆଲ ମିଡିଆରୁ ଆରମ୍ଭ କରି ସବୁଠାରେ ବର୍ତ୍ତମାନ ଦଳୀୟ ନେତା ହିଁ ଜୁଏଲଙ୍କ ବିରୁଦ୍ଧରେ ବୟାନବାଜି ଆରମ୍ଭ କରିଦେଇଛନ୍ତି। ସବୁଠାରେ ବର୍ତ୍ତମାନ ଗୋଟିଏ କଥା, ଜୁଏଲ ହଟାଅ ସୁନ୍ଦରଗଡ଼ ବଞ୍ଚାଅ ନାରା। ଗତକାଲି ଏନେଇ ସୁନ୍ଦରଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟି ଅଫିସରେ ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାର ଏକ ଭିଡିଓ ଏବେ ଭାଇରାଲ ହେବା ଲାଗିଛି। ଜୁଏଲଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଗୋଷ୍ଠୀଙ୍କୁ ଆଦୌ ଛଡ଼ାଯିବ ନାହିଁ ବୋଲି ଦଳର ରାଉରକେଲା ପ୍ରଭାରୀ କହିଛନ୍ତି ବା ଦଳର ଯିଏ ରହିଛନ୍ତି କହୁଛନ୍ତି ନେତାମାନେ। ଏହାର ଭିତରେ ବିଜେପିର ବରିଷ୍ଠ ନେତା ତଥା ରାଉରକେଲା ପ୍ରଭାରୀ ବଟକିଶୋର ମିଶ୍ର କ୍ୟାମେରା ଆଗରେ ମଧ୍ୟ ସବୁ ଗୁମର ଖୋଲି ଦେଇଛନ୍ତି। ସେ କହିଛନ୍ତି, ରାଉରକେଲା ବିଜେପିରେ ଚାଲିଛି ଗୋଷ୍ଠୀ କନ୍ଦଳ, କିଛି କୁଚକ୍ରୀ ଗୋଷ୍ଠୀ ଏବେ ଦଳ ଭିତରେ ରହି ଦଳକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ବିରୋଧୀ ଜୁଏଲ ଓରାମକୁ ବିରୋଧ କରୁନାହାନ୍ତି, କିନ୍ତୁ ଦଳ ଭିତରେ ରହି ଏହି କୁଚକ୍ରୀ ଗୋଷ୍ଠୀ ଦଳକୁ ବଦନାମ କରୁଛନ୍ତି। ପ୍ରଥମେ ଜୁଏଲ ଓରାମଙ୍କର ପ୍ରତିକ୍ରିୟା ଆପଣ ଗଣମାଧ୍ୟମରେ ଶୁଣିଲେ, କିଭଳି ଭାବରେ ବିସ୍ଫୋରକ ବୟାନ ଦେଇଛନ୍ତି ଜୁଏଲ ଓରାମ। ପରବର୍ତ୍ତୀ ସମୟରେ ରାଉରକେଲା ପ୍ରଭାରୀ ବଟକିଶୋର ମିଶ୍ରଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ସିଧାସଳଖ ଆଲୋଚନା କରିବା। ଆମ ସହିତ ଭାରତୀୟ ଜନତା ପାର୍ଟିର ରାଉରକେଲା ପ୍ରଭାରୀ ରହିଛନ୍ତି ବଟକିଶୋର ମିଶ୍ର ରହିଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, ଏ ଯେଉଁ ତମାମ ଘଟଣାକୁ ଆମେ ଦେଖୁଛେ, ରାଉରକେଲା ଘଟଣା ପରେ ସିଧାସଳଖ ଭାବରେ ଜୁଏଲ ଓରାମ ସ୍ପଷ୍ଟୀକରଣ ଦେଉଛନ୍ତି ଏବଂ ଜୁଏଲ ଓରାମଙ୍କର ଭାବମୂର୍ତ୍ତିକୁ ନେଇକି ପ୍ରଶ୍ନ କରାଯାଉଛି। ବିରୋଧୀ ନୁହନ୍ତି, ଦଳ ଭିତରୁ ଏ ଆବାଜ ଉଠୁଛି ବର୍ତ୍ତମାନ।
ଦେଖନ୍ତୁ, ସବୁ ଦଳରେ ମତଭେଦ ଟିକେ ଟିକେ ଥାଏ, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ଜୁଏଲ ଓରାମ କହିଲେ ସୁନ୍ଦରଗଡ଼ ଜିଲ୍ଲା କ'ଣ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଗୋଟେ ଲମ୍ବା ସମୟ ଧରି ରାଜନୀତି କରୁଥିବା ବ୍ୟକ୍ତି, ଯିଏକି ଲୋକଙ୍କ ସାଙ୍ଗରେ ସିଧାସଳଖ 6 6 ଥର ସାଂସଦ, 2 2 ଥର MLA ହେଇକି ଜିତିଛନ୍ତି। ତାଙ୍କର ଭାବମୂର୍ତ୍ତି ଲୋକ ତାଙ୍କୁ ଜାଣିଛନ୍ତି କହିକି ଏତେ ଦିନ ହେଲା ଭୋଟ ଦେଇ ଆସୁଛନ୍ତି। ସେ ଗରିବରୁ ଗରିବ ଲୋକମାନଙ୍କ ସାଙ୍ଗରେ ଠିଆ ହୁଅନ୍ତି। ସେ ହସ୍ପିଟାଲ କେସ୍ ହଉ କି ବ୍ୟକ୍ତିଗତ କେସ୍ ହଉ କି ସରକାରୀ ସ୍ତରରେ ହଉ, ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। ଆଜି ସୁନ୍ଦରଗଡ଼ରେ ଡେଭଲପମେଣ୍ଟ ସୁନ୍ଦରଗଡ଼କୁ 20 ବର୍ଷ ତଳେ ଯାଆନ୍ତୁ ନା, କ'ଣ ଥିଲା ଆଉ ଆଜି କ'ଣ ଅଛି, ଡେଭଲପମେଣ୍ଟରେ ବି ତାଙ୍କର ସବୁ ହାତ ଅଛି। କିନ୍ତୁ ଯେଉଁ ଗୋଷ୍ଠୀ ଏବେ ଯେଉଁ ପ୍ରକାର ଗୋଟେ ରାଜନୈତିକ ବାତାବରଣ ଚାଲିଛି, ଆତ୍ମପ୍ରଚାର ଆଉ ଅପପ୍ରଚାର, ଆଠୁ ଦୂରେଇକି ସବୁବେଳେ ଜୁଏଲ ଓରାମ ରହିଛନ୍ତି ଆଉ ରହିଥିବେ ବି। ଯେଉଁ ଗୋଷ୍ଠୀ ସେ ଦେଖନ୍ତୁ, 7 7ଟା କନଷ୍ଟିଚୁଏନ୍ସିରୁ ଜିତି ଜିତି ଆସୁଛନ୍ତି, 5ଟା 6ଟା କନଷ୍ଟିଚୁଏନ୍ସି, ଲୋକ ତ ନିଜର ଗୋଟେ କନଷ୍ଟିଚୁଏନ୍ସି ବି ଜିତି ପାରୁନାହାନ୍ତି। ତା ସହିତ ଲୋକ କହୁଛନ୍ତି ମୁଁ ଅମୁକ ଏତିକି ଦିନର କାର୍ଯ୍ୟକର୍ତ୍ତା, RSSର କାର୍ଯ୍ୟକର୍ତ୍ତା। ମୁଁ କୌଣସି RSS ବ୍ୟକ୍ତି ଏମିତି ବି ଦିଏନି ସ୍ପଷ୍ଟୀକରଣ କେଉଁଠି ଜାଗାରେ, ଆପଣ ଯେ ଯାରା ସାରା ଭାରତରେ ଦେଖିଦିଅନ୍ତୁ। ଆରେ ଭାଇ, ଆମେ ତ 2009ରେ କେବେ ଟିକେଟ୍ ପାଇଥିଲ କି କ'ଣ ପାଇଥିଲ ଆମେ ଜାଣିନୁ। ମୁଁ ବ୍ୟକ୍ତିଗତ କହୁଛି, 15 ବର୍ଷ 20 30 ବର୍ଷ ଭିତରେ 25 ବର୍ଷ ମୁଁ ଜୁଏଲ ଓରାମଙ୍କ ସାଙ୍ଗରେ ରହିଛି। 30 ବର୍ଷ ବିଜେପିର ମୋର ସାଙ୍ଗଠନିକ ଦୃଷ୍ଟିକୋଣରୁ ମୁଁ ନିଜେ ତାଙ୍କୁ ବହୁତ ପାଖରୁ ଦେଖିଛି। ସେ କେବେ ବି ଏ ପ୍ରକାର ଚିନ୍ତାଧାରାର ବ୍ୟକ୍ତିତ୍ୱ ନୁହନ୍ତି। ଆପଣ ଯେତେ ଫେବ୍ରିକେଟେଡ଼ କରିଦିଅନ୍ତୁ, ଯାହା କରିଦିଅନ୍ତୁ, ଏ ପ୍ରକାର ଚିନ୍ତାଧାରାର ବ୍ୟକ୍ତି ନୁହନ୍ତି। ସେ ରାଜନୀତିକ କ୍ଷେତ୍ରରେ ଅଛନ୍ତି, ସବୁ ପ୍ରକାର ଲୋକ ତାଙ୍କ ପାଖକୁ ଆସିବେ, ସବୁ ପ୍ରକାର ଲୋକ କାହା ଭିତରେ କାହା ମନ ଭିତରେ ପଶିଛନ୍ତି। ସେ ତ ଆଜି ତାଙ୍କର ସ୍ପଷ୍ଟୀକରଣ ଦେଇଛନ୍ତି। ଯଦି ଏଥିରେ ସେ କ'ଣ ତା ନାଁ କହୁଛନ୍ତି ପ୍ରକାଶ ପାସୱାନ, ଯଦି ଇନଭଲଭମେଣ୍ଟ ଅଛି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି।
ଯେତେବେଳେ ରାଉରକେଲା ରାଜନୀତି କଥା କହିବା, ତାହେଲେ ଆସୁଛି ଇଏ ଖୁସବୁ କିଏ, କାହିଁକି ସେ ଖୁସବୁଙ୍କୁ ଏତେ ଗୁରୁତ୍ୱ ଦିଆଯାଉଛି ଏବଂ ତାଙ୍କୁ କାହିଁକି ଏଭଳି ପଦପଦବୀ ଦିଆଯାଉଛି, ଯାହା RTI ତଥ୍ୟ ମଧ୍ୟ ଗୋଟେ ହିସାବରେ ବର୍ତ୍ତମାନ ସ୍ପଷ୍ଟ କରିସାରିଲାଣି ତାଙ୍କର PS ନୁହନ୍ତି ସେ ବୋଲିକି। ଏ ତମାମ ଭିତରେ କାହିଁକି ଏ ବାରମ୍ବାର ଏଭଳି ନାଁ ଆସୁଛି ଖୁସବୁଙ୍କର?
ଦେଖନ୍ତୁ, ଆମେ ତ ବ୍ୟକ୍ତିଗତ ଭାବରେ ଖୁସବୁ ଯାଦବକୁ ବେଶୀ ଦିନ ହେଲା ଜାଣିନୁ। ଆମେ ସୁନ୍ଦରଗଡ଼ ସାଙ୍ଗଠନିକ ଜିଲ୍ଲାରେ ଦୀର୍ଘ ଦିନ ଧରି କାମ କରି ଆସିଛୁ। ଖୁସବୁ ଯାଦବ ତାଙ୍କର ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟେଟିଭ୍, ସେ ତାଙ୍କ ସାଙ୍ଗରେ ରହୁଛନ୍ତି, କାମ କରୁଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କର ସେଇଟା ବ୍ୟକ୍ତିଗତ ମତ ଆଜ୍ଞା। କିନ୍ତୁ ପାର୍ଟି ଲାଇନରେ ଆମେ କହିବୁ ଯେ ଆମର ରାଉରକେଲା ସାଙ୍ଗଠନିକ ସ୍ଥିତିରେ ଆପଣ ବି କ'ଣ, ଏଇଟା ଓପନ୍ ସିକ୍ରେଟ୍, ରାଉରକେଲା ସାଙ୍ଗଠନିକ ଜିଲ୍ଲାରେ ମତାନ୍ତର ମତଭେଦ ଟିକେ ଚାଲିଛି, ତାକୁ ସୁଧାରିବାର ଅଛି, ତାକୁ ଷ୍ଟେଟ୍ ବି କାର୍ଯ୍ୟାନୁଷ୍ଠାନ ନେବାର ଅଛି, ନେବେ ବି, ଆଗାମୀ ଦିନରେ ନେବେ ବି। ଏତେ ଜିନିଷ ହେଲା ପରେ ଆମେ ନିଶ୍ଚିତ ଭାବରେ ଭାବିବୁ ଯେ ସବୁ ନେତା, ସରକାର ଆସିଛି, ସରକାର ଦୀର୍ଘ ସମୟ କେମିତି ଚାଲିବ ତାର ପରିଣାମ ଦେଖିବାର ଅଛି। ଆମେ 2009 ବି ଭୋଗିଛୁ, ଆମେ 2024 ବି ଦେଖିଛୁ। ଆମେ ଚାହିଁବୁନି ଯେ 2029 ସରକାର ପୁଣି ଆସୁ, ଆମେ ଚାହିଁବୁ।